ବାଲେଶ୍ୱର ସମେତ ଓଡ଼ିଶା ପାଇଁ ଭଲ ଖବର। ଏହି ଖବର ବାଲିପାଳ ବ୍ଲକ ଚୌମୁଖରୁ ଆସିଛି, ଯାହା ଚୌମୁଖ ସମେତ ସମଗ୍ର ବାଲେଶ୍ୱର ଓ ଓଡ଼ିଶା ପାଇଁ ଆନନ୍ଦ ଓ ଗର୍ବର ବିଷୟ। ସୂଚନା ଅନୁଯାୟୀ, ତାପମାତ୍ରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପାଣି ଓ ପରିବେଶ ପାଇଁ ବିରଳ ହେବାକୁ ବସିଛି ସାମୁଦ୍ରିକ ପ୍ରାଣୀ ସହିତ ବିଭିନ୍ନ ପ୍ରଜାତିର କଇଁଛ। ଏଥିପାଇଁ ସରକାର ଓ ବନ ବିଭାଗ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଶେଷ ସଫଳ ହୋଇପାରୁନଥିଲେ। ମାତ୍ର ବାଲେଶ୍ୱର ବନଖଣ୍ଡ ଅଧୀନସ୍ଥ ଚାନ୍ଦିପୁର ବନାଞ୍ଚଳରେ ଲଙ୍ଗଳେଶ୍ୱର ବନପାଳ ଚୌମୁଖ ବନ ବିଟ୍ ହାଉସ୍ ନିକଟରେ ଥିବା ସାମୁଦ୍ରିକ ବେଳାଭୂମିରୁ ମାର୍ଚ୍ଚ 5 ତାରିଖରେ ଅଲିଭ୍ ରିଡ୍ଲେ ପ୍ରଜାତିର କଇଁଛ ଅଣ୍ଡା ଠାବ କରିଥିଲେ। ପରେ ବନ ବିଭାଗ ଉକ୍ତ ଅଞ୍ଚଳକୁ ଘେରି ବେଆଇନ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ଦୀର୍ଘ 52 ଦିନ ପରେ ଆଜି ସକାଳୁ 94ଟି ଅଲିଭ୍ ରିଡ୍ଲେ ପ୍ରଜାତିର ଜୀବିତ କଇଁଛ ଶାବକ ଉଦ୍ଧାର କରି ସମୁଦ୍ର ଭିତରକୁ ଛାଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ନାରାୟଣ ଖଟୁଆ ଓ ବନ ବିଭାଗ ପକ୍ଷରୁ ପ୍ରକାଶ କୁମାର ମହାନ୍ତି, ଋଷିକେଶ ପ୍ରଧାନ, ଉତ୍ତମ କୁମାର ଖଟୁଆ, ଦୁଜୟ କରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ସରପଞ୍ଚ ଶ୍ରୀଯୁକ୍ତ ଖଟୁଆ ଉକ୍ତ ଅଞ୍ଚଳକୁ କଇଁଛ ପ୍ରଜନନ ଅଞ୍ଚଳ ଭାବେ ଘୋଷଣା କରିବାକୁ ଦାବି କରିବା ସହିତ ଅଧିକ ବନ କର୍ମଚାରୀ ନିଯୁକ୍ତି ଦେଇ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ବନ୍ଦର କାର୍ଯ୍ୟକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନେବା ପାଇଁ ସରକାର, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରଣାଳୟ, ଜିଲ୍ଲା ପ୍ରଶାସନ ସହିତ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।